ନମସ୍କାର, ଶୁଭ ସକାଳ। ଆଜି ମେ ମାସ 1 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଆଜି ବି ସ୍ଥିତି ଅସମ୍ଭାଳ ହେବ। 44.8 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏହାଛଡ଼ା ତିନୋଟି ସ୍ଥାନରେ ପାରଦ 44 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ପାର କରିଥିବା ବେଳେ ଅନୁଗୁଳରେ 43.3, ବୌଦ୍ଧରେ 41.1, ତାଳଚେରରେ 44 ଡିଗ୍ରୀ ରହିଛି। 11 ସ୍ଥାନରେ ଦିନର ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଆଉ 2 ଦିନ ତାତିରୁ ତ୍ରାହି ନାହିଁ। ବିଭିନ୍ନ ଜିଲ୍ଲାର ଏନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ନେଇ ଆଜି ନଅଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। 12ଟି ସ୍ଥାନରେ ଦିନର ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ଉପରେ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ନେଇ ଆଜି ଓ ଆସନ୍ତାକାଲି 2 ଦିନ କିଛି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅଧିକାଂଶ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ 3 ଦିନ ଯାଏଁ ରାଜ୍ୟରେ ଉଷ୍ଣ ଆର୍ଦ୍ର ସ୍ଥିତି ଲାଗି ରହିବା ସହ ସ୍ଥାନେ ସ୍ଥାନେ ଉଷ୍ଣ ତାତି ଅନୁଭୂତ ହେବ। ଏହାରି ଭିତରେ ଖବର ଆସିଛି, କାଳବୈଶାଖୀ ବର୍ଷା ହେବ। ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 50ରୁ 60 କିଲୋମିଟର ବେଗରେ ପବନ ବହି ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ କିଷାନ ସମ୍ମାନନିଧି ଯୋଜନାର ନୂଆ ଲିଷ୍ଟ ଆସିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ମାଧ୍ୟମରେ 16ତମ କିସ୍ତି ପାଇଁ ସମସ୍ତ ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ତେବେ 17ତମ କିସ୍ତି ପାଇବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନେ eKYC ଯଦି ଅପଡ଼େଟ୍ କରିଦେଇଛନ୍ତି, ତାହେଲେ ସେମାନଙ୍କ ଲିଷ୍ଟ ଏହି ମାସ ଆସିଯିବ। କିଷାନ ସମ୍ମାନନିଧି ଯୋଜନା ବର୍ଷକୁ ତିନିଥର 2000 ଟଙ୍କା ଲେଖାଁ ଆକାଉଣ୍ଟକୁ ସରକାର ପଠାଉଛନ୍ତି। କିନ୍ତୁ ଚାଷୀମାନଙ୍କୁ eKYC ଯେଉଁମାନେ ଅପଡ଼େଟ୍ କରିନାହାନ୍ତି, ସେଇମାନଙ୍କୁ କୁହାଯାଉଛି ଯେ ସେମାନେ ଶୀଘ୍ର ଅପଡ଼େଟ୍ କରିଦିଅନ୍ତୁ। ଆଉ ସେଇମାନଙ୍କ ପାଇଁ ଖୁସି ଖବର, ତାର ପୂର୍ବତମ କିସ୍ତି, ଚାରୋଟି କିସ୍ତି ମାନେ 8000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ବ୍ୟାଙ୍କ ପାସବୁକ୍ ଜନିତ ଏବଂ ଆଧାର ଜନିତ ତ୍ରୁଟି ଯଦି ଅଛି, ତାହେଲେ ଶୀଘ୍ର ଏହାକୁ ଅପଡ଼େଟ୍ କରିଦିଅନ୍ତୁ। ଏଇ ଇଲେକ୍ସନ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ସବୁଯାକ କିସ୍ତିର ଟଙ୍କା ପହଞ୍ଚିଯିବ। ସେପଟେ ଯୁବକଙ୍କୁ 2500 ଟଙ୍କା ଏବଂ ଯୁବତୀଙ୍କୁ 3500 ଟଙ୍କା ମିଳିବ। ଭାରତରେ ବେକାରୀ ସମସ୍ୟା ସାମାନ୍ୟ ହ୍ରାସ ପାଇଛି। ବିଗତ ବର୍ଷଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ତଥା ନୂଆ ନୂଆ ଷ୍ଟାର୍ଟ ଅପଡେଟ୍ ବାଟ ଖୋଲିଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେକାରୀ ଭତ୍ତା ଯୋଜନା ନାମକ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିରେ ଆର୍ଥିକ ସହାୟତା ଭାବରେ ବେକାରୀ ଯୁବକ ଯୁବତୀଙ୍କ ଆକାଉଣ୍ଟକୁ କିଛି ପରିମାଣରେ ଟଙ୍କା ପଠାଇବାକୁ ଯୋଜନା କରିଛନ୍ତି। 2024 ପାଇଁ ଆବେଦନ କରିବାକୁ ଯୁବକ ଯୁବତୀ ସରକାର ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ବେକାରୀ ବୃଦ୍ଧି ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତାବ ଦିଆଯାଇଛି। ଭାରତରେ ଅନେକ ଶିକ୍ଷିତ ଏବଂ ବେକାରୀ ଲୋକ ବାସ କରୁଛନ୍ତି, ଯେଉଁମାନେ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଏହି ବ୍ୟବସ୍ଥା କରାଯାଇଛି। ବୟସ ଅନୁଯାୟୀ ବେକାରୀ ଭତ୍ତା ପ୍ରଦାନ କରାଯିବ। ବର୍ତ୍ତମାନ ଖବର ଆସୁଛି କି ଯେ ଯୁବକମାନଙ୍କୁ 2500 ଟଙ୍କା ଏବଂ ଯୁବତୀମାନଙ୍କୁ 3500 ଟଙ୍କା ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ପଠାଯିବ। ସେପଟେ ତିନୋଟି କିସ୍ତିରେ ବକେୟ ମେରେ 1 ଆସିବ 47,000 ଟଙ୍କା। କର୍ମଚାରୀଙ୍କ ପାଇଁ ବଡ଼ ଖବର। ମେ 1ରେ ଖାତାକୁ ଆସିବ 47,000 ଟଙ୍କା। ତିନୋଟି କିସ୍ତିରେ ଖାତାକୁ ଆସିବ ଡିଏ ରିଅଲ। କର୍ମଚାରୀ ମହଙ୍ଗା ଭତ୍ତା ଉପରେ ଏକ ବଡ଼ ଅପଡେଟ୍ ଆସିଛି। ବାସ୍ତବରେ କର୍ମଚାରୀମାନଙ୍କୁ ଆସନ୍ତା ମାସ ବାର୍ଦ୍ଧକ୍ୟ ମହଙ୍ଗା ଭତ୍ତା ସୁବିଧା ଦିଆଯିବ। ଜୁଲାଇ 2023ରୁ ଏହି ନୂତନ ହାର ଲାଗୁ କରାଯାଇଛି। ଏଭଳି ପରିସ୍ଥିତିରେ କର୍ମଚାରୀଙ୍କୁ ବକେୟ ତଥା ଅର୍ଥ ମଧ୍ୟ ପ୍ରଦାନ କରାଯିବ। କର୍ମଚାରୀଙ୍କ ଆକାଉଣ୍ଟରେ ବିପୁଳ ପରିମାଣରେ ଦେଖାଯିବ। ସେମାନଙ୍କୁ 13 ମାସ ପାଇଁ ବକେୟ ରାଶି ମଧ୍ୟ ପ୍ରଦାନ କରାଯିବ। ବକେୟ କର୍ମଚାରୀମାନଙ୍କୁ ତିନୋଟି ସମାନ କିସ୍ତିରେ ଦିଆଯିବ। ଏହା ନିର୍ଦ୍ଦେଶ ମ୍ୟୁନିସିପାଲିଟି କର୍ପୋରେସନ କମିଶନଙ୍କ ଦ୍ୱାରା ମଧ୍ୟ ଜାରି କରାଯାଇଛି। ମ୍ୟୁନିସିପାଲିଟି କର୍ପୋରେସନ ନିୟୋଜିତ କର୍ମଚାରୀମାନଙ୍କୁ ବର୍ଦ୍ଧିତ ଭତ୍ତା ଲାଭ ପ୍ରଦାନ କରାଯିବ। ଆପଣମାନଙ୍କୁ କହି ରଖୁଛି ଯେ ରାଜ୍ୟରେ 12 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି। ସେପଟେ ମେ 1ରୁ ରାସନ କାର୍ଡ଼ ରଦ୍ଦ। ଆସିଲା ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଝଟକା। ମେ 1ରୁ ବାତିଲ ହୋଇଯିବ ଆପଣଙ୍କର ରାସନ କାର୍ଡ଼। ସରକାରଙ୍କର ବଡ଼ ଚେତାବନୀ। ରାସନ କାର୍ଡ଼ ହେଉଛି ଭାରତୀୟ ନାଗରିକର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାର୍ଡ଼। ଏହି ପରିଚୟ ପତ୍ର ମାଧ୍ୟମରେ ଦେଶରେ କୋଟି କୋଟି ଲୋକ ସରକାରଙ୍କଠାରୁ ମାଗଣା କିମ୍ବା ଅତି ଶସ୍ତା ଖାଦ୍ୟ ସାମଗ୍ରୀ ପାଇଥାନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଏହି ରିପୋର୍ଟଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କଠାରୁ ରାସନ କାର୍ଡ଼ ସହିତ ଏକ ବଡ଼ ଅପଡେଟ୍ ଆସୁଛି। ଆସନ୍ତା ମାସରୁ ଭାରତ ସରକାର ଲକ୍ଷ ଲକ୍ଷ ରାସନ କାର୍ଡ଼ ବାତିଲ କରିବାକୁ ଯାଉଛନ୍ତି। ଯେଉଁମାନେ 6 ମାସ କିମ୍ବା ତାଠୁ ଅଧିକ ସମୟ ପାଇଁ ରାସନ କାର୍ଡ଼ ମାଧ୍ୟମରେ ଖାଦ୍ୟଶସ୍ୟ ନେଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ବାତିଲ ହୋଇଯିବ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଯୋଗ୍ୟ ବ୍ୟକ୍ତିମାନେ ଯେପରି ଠିକ୍ ସମୟରେ ରାସନ ପାଇବେ, ସେ ନେଇ ସରକାର ଚେଷ୍ଟା କରୁଛନ୍ତି। ସେପଟେ ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ମ୍ୟାଟ୍ରିକ୍ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାୟନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ କରିବା ଦିନକ ମଧ୍ୟରେ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ୱେବସାଇଟ୍ରେ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ। ଏଥିଲାଗି ଆଡ଼ମିଟ୍ କାର୍ଡ଼ ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ରେ ପ୍ରମାଣପତ୍ର ହଜିଯାଏ, ତେବେ ପୂର୍ବ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ଫଳରେ ପ୍ରକାଶ ପାଇବାର ମାସକ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ଛାତ୍ରଛାତ୍ରୀ ପ୍ରମାଣପତ୍ରର ପ୍ରିଣ୍ଟ କପି ପାଇପାରିବେ। ଅନଲାଇନ୍ ଯୋଗେ ପ୍ରମାଣପତ୍ର ପ୍ରଦାନ କରିବାକୁ ଥିବା ଘରୋଇ ସଂସ୍ଥା ସହ ଆଲୋଚନା ଜାରି ରହିଛି। ସେପଟେ ଆଜି କମିଲା ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ହୋଇଛି। ଡିଜେଲ ଦର 92 ଟଙ୍କା 64 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେପରି କୋଲକାତାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ହୋଇଥିବା ବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 75 ପଇସା ହୋଇଥିବା ବେଳେ ଡିଜେଲ ଦାମ 92 ଟଙ୍କା 34 ପଇସା ରହିଛି। ସେପଟେ ମେ 25ରେ ତୃତୀୟ ପର୍ଯ୍ୟାୟରେ ଭୋଟ। ଜାଣନ୍ତୁ ଲୋକସଭା ସିଟ୍ରେ କେଉଁଠି କେତେବେଳେ ଭୋଟ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ମେ 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରସ୍ତାବ ରହିବ। ଏ ପର୍ଯ୍ୟାୟରେ ଛଅଟି ଲୋକସଭା ସିଟ୍ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ ସହ ଏହାର ଅଧୀନରେ ଥିବା 42ଟି ବିଧାନସଭା ସିଟ୍ ମାଧ୍ୟମରେ ନିର୍ବାଚନ ହେବ। ଏହା ସହିତ କେଉଁ ସଂସଦୀୟ କ୍ଷେତ୍ରରେ କେତେ ଭୋଟ ରହିବ, ତାହା ସମୟ ମଧ୍ୟ ପ୍ରକାଶ ପାଇଛି। କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏହି ଅଧୀନରେ ଥିବା 35ଟି ବିଧାନସଭା ମଣ୍ଡଳୀରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ହେବ। କିନ୍ତୁ ସମ୍ବଲପୁର ଲୋକସଭା ସମୟ କିଛିଟା ପରିବର୍ତ୍ତନ କରାଯାଇଛି। କୁଚିଣ୍ଡା ରେଢ଼ାଖୋଲରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ମତାମତ ରହିବ। ସେପରି ଦେବଗଡ଼ରେ ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ ହେବ। ରେଙ୍ଗାଲି, ସମ୍ବଲପୁର, ଛେଣ୍ଡିପଦା, ଆଠମଲ୍ଲିକରେ ସକାଳ 7ଟାରୁ 6ଟା ଯାଏଁ ଲୋକ ଭୋଟ ଦେବେ। ସେପଟେ ହେଲିକପ୍ଟର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଅମିତ ଶାହା। ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଅଳ୍ପକେ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେ ବସିଥିବା ହେଲିକପ୍ଟର ଟେକଅଫ୍ ବେଳେ ହଠାତ୍ ନିୟନ୍ତ୍ରଣ ହରାଇଥିଲା। ବିହାରର ବେଗୁସରାଇରୁ ଉଡ଼ାଣ କରିବା ବେଳେ ଏପରି ଦୁର୍ଘଟଣା ହୋଇଥିଲା। କିନ୍ତୁ ବଡ଼ ଅଘଟଣ ଘଟିବା ପୂର୍ବରୁ ଶାହାଙ୍କ ହେଲିକପ୍ଟର ପାଇଲଟ ସ୍ଥିତିକୁ ସମ୍ଭାଳି ନେଇଥିଲେ। ଏହାପରେ ହେଲିକପ୍ଟର ବେଶ୍ ସ୍ୱାଭାବିକ ଢଙ୍ଗରେ ଉଡ଼ାଣ କରିଥିଲା। ସେପଟେ ଲେମ୍ବୁ କଲାଣି କଲବଲ, ଟାଣ ଖରାରେ ଗଲେ ଦରକାର ପଡ଼ୁଛି ପାଣି। ଲେମ୍ବୁ ପାଣି ହେଲେ ଆହୁରି ଭଲ। ପଖାଳ ଭାତ ପାଇଁ ଖୋଜା ଲେମ୍ବୁ। ଟାଣ ଖରା ଗଲେ ଲେମ୍ବୁ ପାଣି ପିଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। କିନ୍ତୁ ଲେମ୍ବୁ କହୁଛି, ମୋତେ ଛୁଅନା। ପୂର୍ବରୁ 20 ଟଙ୍କା ଦେଇ 7ରୁ 8ଟି ବଡ଼ ଲେମ୍ବୁ କିଣୁଥିଲେ ଗ୍ରାହକ। ଏବେ କିନ୍ତୁ 20 ଟଙ୍କାରେ ମିଳୁଛି ମାତ୍ର ଗୋଟିଏ ଲେମ୍ବୁ। ଦରଦାମ ବୃଦ୍ଧି ଯୋଗୁଁ ଧନୀ ଶ୍ରେଣୀର ଲୋକମାନେ ହିଁ ଲେମ୍ବୁ କିଣୁଛନ୍ତି, ଯାହାଫଳରେ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲେମ୍ବୁର ବଢ଼ୁଛି ଚାହିଦା, କିନ୍ତୁ ଚଢ଼ା ଦର ବଜାର ସାଜିଛି ଗ୍ରାହକଙ୍କର ଚିନ୍ତା। ସେପଟେ ଗତକାଲି ନବୀନ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ହିଞ୍ଜିଳିରେ ବିଧାନସଭା ଆସନରୁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ କରିଛନ୍ତି। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ମତାମତ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରେ ନିର୍ବାଚନ ଲଢ଼ୁଛନ୍ତି। ଜିଲ୍ଲା ସଦର ମହକୁମା ଛତ୍ରପୁର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ଛତ୍ରପୁର ନିକଟସ୍ଥ ନରସିଂହପୁର ଛକରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଓହ୍ଲାଇଥିଲେ। ସେଠାରେ କାର୍ ମାଧ୍ୟମରେ ମା ତାରିଣୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା ପରେ ମଧ୍ୟାହ୍ନ 12ଟା 35 ମିନିଟ୍ରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ସେପଟେ ନିର୍ବାଚନ ପୂର୍ବରୁ କମିଲା ସୁନା ଦର। ଭାରତୀୟ ବଜାରରେ ସୁନା ଦର ବର୍ତ୍ତମାନ କମିବାରେ ଲାଗିଛି, ଯାହାକି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ହେଲେ ସୁନା ଦର ଏବେ ବି ଅଧିକ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,560 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,450 ଟଙ୍କା ରହିଛି। ସେହିପରି ଆଜି ରୂପାର କିଲୋଗ୍ରାମ ପିଛା 79,000 ଟଙ୍କା ରହିଛି। ତେବେ ସବୁଠୁ କୌତୂହଳ ବିଷୟ ହେଉଛି, ମାତ୍ର ମାସକ ମଧ୍ୟରେ ବଜାରର ସୁନାର ମୂଲ୍ୟ 6,000 ଟଙ୍କା ମହଙ୍ଗା ହୋଇଥିଲା। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 79,000 ଟଙ୍କା ଟପିଥିଲା। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।